Hello, hi friends, good morning. ଆଜି ହେଉଛି କାର୍ତ୍ତିକ ମାସର ସୋମବାର, ମାନେ ରାତି ପାଇନେ ତ ଆମର କ'ଣ କହିଲେ ପଢ଼ୁଆଷ୍ଟମୀ। ତ ଆଜି ସୋମବାରର ବ୍ଲଗ୍। ତ ତା ବାପା ଦୁଇଟା ମେଥି ଶାଗ ଦୁଇ ବିଡ଼ା ନେଇ ଆସିଲେ। ଯେହେତୁ ବର୍ତ୍ତମାନ ଶୀତ ବଢ଼ିଗଲାଣି, ତ ଶୀତରେ ମେଥି ଶାଗ ମହାରାଷ୍ଟ୍ରରେ ପୁନେରେ ଏଠି ବହୁତ ଶସ୍ତା ହେଇଯାଇଛି, 10 ଟଙ୍କା ଲେଖା ବିଡ଼ା ହେଇଯାଇଛି। ତ ମୁଁ ଆଜି ଆପଣମାନଙ୍କ ସହିତ ମେଥିର ଆଜି ଦିନ ସାରା ଭିତରେ ମୁଁ ମେଥିର କ'ଣ କ'ଣ ରେସିପି ବନାଉଛି ଆପଣମାନଙ୍କ ସହିତ ସେୟାର କରିବି। ମେଥିର ବହୁତ ସାରା ରେସିପି ବନିପାରେ। ଆଉ ମେଥି ଶାଗ ବହୁତ ଭଲ, ସୁଗାର ଡାଇବେଟିସ୍ ଲୋକଙ୍କ ପାଇଁ ପୁରା ବରଦାନ ସାବିତ ମେଥି ଶାଗ। ତ ଖାଇବା ଦରକାର ଶୀତ ଦିନେ, ବହୁତ ସାରା ହିମୋଗ୍ଲୋବିନ୍ ଥାଏ, ଲେଡ଼ିସ୍ ଲୋକଙ୍କ ପାଇଁ ବି ବହୁତ ଭଲ। ଏଥିରେ ହିମୋଗ୍ଲୋବିନ୍ ଆଉ ଆହୁରି ବହୁତ ସାରା ଭିଟାମିନ୍ସ ବଗେରା, ନ୍ୟୁଟ୍ରିସନ୍ ବଗେରା ଥାଏ ଶାଗରେ। ଆଉ ଶାଗ ଖାଇଲେ ନିଦ ଭଲ ହୁଏ, ଆଉ ଯାହାକୁ କନଷ୍ଟିପେସନ୍ ଥାଏ କନଷ୍ଟିପେସନ୍ ବି ପ୍ରୋବ୍ଲେମ୍ କ୍ଲିୟର ହୁଏ, ଆଉ ଚୂଳ ପାଇଁ ବି ବହୁତ ଭଲ ଶାଗ। ତ ମୁଁ ଆଜି ଆପଣମାନଙ୍କୁ ମେଥି ଶାଗର ଭେରାଇଟି ସବୁ ବନେଇବି। ବର୍ତ୍ତମାନ ବନେଇବି ଥାଲିପିଠ। ଥାଲିପିଠ ପାଇଁ ମୁଁ ମେଥି ଶାଗ ଦେଖନ୍ତୁ ଏତିକି ବାଛି ନେଲିଣି, ଏତିକି ସଫା କରିନେଲିଣି। ଆଉ ତ ଥାଲିପିଠ ବନେଇବି। କେମିତି ଥାଲିପିଠ ଏଠି ମହାରାଷ୍ଟ୍ରରେ ଆକ୍ଚୁଆଲି ପୁନେରେ ଥାଲିପିଠ ବନାଯାଏ, ନାସ୍ତାରେ ଗରମ କରନ୍ତି। ତ ମୁଁ କେମିତି ବନାଉଛି ଆପଣଙ୍କ ସହିତ ସେୟାର କରିବି। ଆଗ ଶାଗଟା ବାଛି ନିଏ, ତାପରେ କେମିତି କ'ଣ ବନାଯିବ ଆପଣଙ୍କୁ ସେୟାର କରିବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ମୁଁ କାଟି ନେଇଛି ପିଆଜ ଆଉ ମେଥି ଶାଗକୁ 4-5 ଥର ଧୋଇ ନେଇଛି, ବାଲି ବହୁତ ଥିଲା। କଞ୍ଚା ଲଙ୍କା ମଧ୍ୟ କାଟି ନେଇଛି। ଚାଲନ୍ତୁ ଥାଲିପିଠ ପ୍ରିପାରେସନ୍ କରିବା ଆରମ୍ଭ କରିବା। ତ ଏଇଟା ହେଉଛି ଥାଲିପିଠ ମାନେ ଗୁଣ୍ଡ, ମାନେ କ'ଣ କୁହନ୍ତି ଏଇଟା ଥାଲିପିଠ ଅଟା। ଥାଲିପିଠ ଅଟାରେ ମାନେ ଏଇଟା ନେଇଛି ମୁଁ ଚଣା ଆଉ କ'ଣ କହିଲେ ଚଣା, ଚାଉଳ, ମଟକି, ମୁଗ ପ୍ରକାର ଜିନିଷକୁ ଗୁଣ୍ଡ କରି ନେଇଛି। ଆଉ ସେଇଥିରୁ ନେଲି 3-4 ଚାମଚ। ଆଉ ତାପରେ ନେବା କିଛି ଜୁଆଣି, ଜୁଆଣି ବି ପକାନ୍ତି ଏଥିରେ। ଜୁଆଣିକୁ ଟିକେ ହାତରେ କ୍ରସ୍ କରିକି ପକାଇବେ। ସାତ ବେଳକୁ ଦେଖାଉଛୁ କାହିଁକି? ମଝା ମଝି ପକାଇବେ। ତାପରେ ନେବା ଦୁଇଟା ଜିରା। ଦେଖନ୍ତୁ, ଏଇଟା ଜିରା ଦୁଇଟା ପକାଇଦେବା। ତାପରେ ଲଙ୍କା ଗୁଣ୍ଡ, ତ ଲୁଣ ପକାଇବା ଫ୍ରେଣ୍ଡସ୍ ଟେଷ୍ଟ ଅନୁସାରେ। ତାପରେ ଟିକେ ଜିରା ଗୁଣ୍ଡ ପକାଇବା, ହଳଦୀ ଟିକେ ପକାଇବା। ତ ଫ୍ରେଣ୍ଡସ୍ ଶାଗ ଟିକେ କାଟିଦେବା। ଶାଗ ଟିକେ କାଟି ଦେଇଛି ଦେଖନ୍ତୁ। ତ ଶାଗ ପକାଇଦେବା, ତାପରେ ପିଆଜ ପକାଇଦେବା, ତାପରେ କାଟିକି ରଖିଥିବା କଞ୍ଚା ଲଙ୍କା ପକାଇଦେବା। ବାସ୍ ଆକୁ ଭଲସେ ମିକ୍ସ କରିଦେବା। ଫ୍ରେଣ୍ଡସ୍ ଦେଖନ୍ତୁ, ସେଇଟା ଟିକେ ହେଇଯାଇଥିଲା, ସେଇଟା ମୁଁ ସେପଟକୁ କରିଦେଇଛି, ଆଉ ଗୋଟେ ଏପଟେ ବସେଇ କରିଦେଇଛି। ଦେଖନ୍ତୁ ମାନେ ପକାଇ ଦେଇଛି। ଆଉ ଥାଳି ପିଠରେ ଏମିତି ମଝିରେ ମଝିରେ ବିଳ ବିଳ କରାହେଇଥାଏ, କାହିଁକିନା ଏଥିରେ ହିଁ ଘିଅ ଦିଆଯାଏ। ତ ମୁଁ ଘିଅ ପକେଇକି ଟିକେ କରିଛି। ଆପଣମାନେ ରିଫାଇନ୍ ତେଲରେ ବି କରିପାରିବେ, ରିଫାଇନ୍ ତେଲରେ ବି ହୁଏ। ମୋ ପାଖରେ ଘିଅ ଥିଲା ତ ମୁଁ କହିଲି କରିଦେବି, ଶୀତ ଦିନ ଟିକେ ଘିଅ ଖାଇବା ବି ଭଲ, ତ କରିଦେଲି। ଆଉ ଦେଖନ୍ତୁ, ମୁଁ ଗୋଟିଏ ଜାଗାରେ ଦୁଇଟା, ମୋତେ ଟାଇମ୍ ନାହିଁ ତ ଲେଟ୍ ହେଇଗଲାଣି, ଭୋକ ବି ଲାଗିଲାଣି, ସେଇଥିପାଇଁ ଜଲ୍ଦି ମୁଁ ଦୁଇଟା ହିଁ କରିଦେଲି ଗୋଟିଏ ତାୱାରେ ଗୋଟିଏ ଜାଗାରେ।
ଆଉ ଗୋଟେ ଏଠି ବି ହେଇପାରିବ। ଆମେ ତିନିଟା ବି ହେଇପାରିବ।
ଫାଟିଗଲା ନା କ'ଣ କନି ଏଇଟା। ଦେଖନ୍ତୁ ରେଡ଼ି ଆମର ଥାଲିପିଠ। ଆଉ ଏପଟେ ଆଉ ଗୋଟେ ବସିଛି। ଫ୍ରେଣ୍ଡସ୍ କିନ୍ତୁ ହେଇଗଲା ଆମର, ଘିଅ ଟିକେ ଘୋଡ଼େଇଦେଲି, ଏଇଟା ହେଇଗଲା। ଯାଉଛି ଖାଇବି, ଭୋକ କଲାଣି। ଶୀତ ଦିନେ ମେଥିର ଏମିତି ଥାଲିପିଠ ବନେଇକି ଆପଣମାନେ ବି ଖାଆନ୍ତୁ। ଏଇଟା ମହାରାଷ୍ଟ୍ର ରେସିପି, ହୋଟେଲରେ ବି ମିଳେ, ହୋଟେଲ ମାନଙ୍କରେ ଥାଲିପିଠ କହିଲେ ଦିଅନ୍ତି। ଆଉ ଏଇଟା ଉପାସ ଥାଲିପିଠ ବି କରନ୍ତି, ଉପାସରେ ବି ଖାଆନ୍ତି। ପିଆଜ ଆପଣ ପକେଇବେନି, ବାସ୍ ବାକି ଇନଗ୍ରିଡ଼ିଏଣ୍ଟ ପକେଇକି ଆପଣ ଖାଇପାରିବେ, ଉପାସରେ ବି ଖାଇପାରିବେ ଏଇଟା। ଦେଖନ୍ତୁ ଦୁଇଟା ହେଇଗଲାଣି ଥାଲିପିଠ ମୋର, ଆଉ ଥାର୍ଡ଼ଟା କରିନେବା। ଏମିତି ଥାପିଦେବେ ବାସ୍। ତେଲ ବି ମୁଁ ପକେଇନି, ପଛରେ ପକେଇବି ବୋଲିକି। ହଁ ବେଟା, ହଁ ଯା ଗୋଟେ ଦହି ନେଇ ଆସିବୁ ମା।
ହଉ।
ଦେଖନ୍ତୁ ହେଇଗଲା। ଆଉ ଗୋଟେ ଗୋଟେ ଭିତରେ ଖାଲି ଏମିତି ବିଳ କରିଦେବା।
ତ ଚଟକା ବସୁନି।
ଏ ବିଳର ଟିକେ ଟିକେ ଘିଅ ପକେଇଦେବେ। ଦେଖନ୍ତୁ,
ଯାଉଛି ଦହି ଆଣିତେ।
ଜଲ୍ଦି ଦହି ନେଇକି ଆମା। ଦେଖନ୍ତୁ ନଉଟେ ଦେଲି ହେଲା। ଏପଟେ ବି ସେମିତି ଚାରିପଟେ ଘିଅ ଘୋଡ଼େଇଦେବା। ଦହି ନେଇ ଆଇଲା ସିଏ ଶୁନୁ। ଦେଖନ୍ତୁ, ଆଉ ଏବେ ତାକୁ ଚିନି ପକେଇକି ଟିକେ କରିଦେବା ଲସି ଟାଇପ୍, ସେଥିରେ ଖାଇବା।
ତ ପାଣି ତ କାଢିଦେ।
ନା ନା, ପାଣି କାହିଁ କାଢ଼ିବୁ, ସେଟା ଦହି ପାଣି କାହିଁ କାଢ଼ିବୁ, ଥାଉ। ମିକ୍ସ। ଫ୍ରେଣ୍ଡସ୍ ଦେଖନ୍ତୁ ହେଇଗଲାଣି, ଦୁଇଟା ହେଇଗଲାଣି। ଏଇଟା ଥାର୍ଡ଼ ନମ୍ବର ଚାଲିଛି, ଏଟା ବି ହେଇଗଲାଣି।
ଆଣିଲ।
ଫ୍ରେଣ୍ଡସ୍ ଏଇଟା ହେଇଗଲାଣି। ଏ ଲୋ ଭାଙ୍ଗିଗଲା। ଦହି ବି ଫେଣ୍ଟି ଦେଲି ଦେଖନ୍ତୁ ଚିନି ପକେଇକି। ଆଉ ଚାଲନ୍ତୁ ଖାଇବା ଥାଳି ପଟ ଲଗେଇକି, କେମିତି ହେଇଛି ଦେଖିବା।
ଦେଖ।
କୁହ। ତ ଫ୍ରେଣ୍ଡସ୍ ଦେଖନ୍ତୁ ହେଇଗଲା, ସମସ୍ତେ ଖାଉଛେ।
ଥଣ୍ଡା ଥଣ୍ଡା ଦହିକୁ ବାହା। ଥଣ୍ଡା ଥଣ୍ଡା ଦହିକୁ।
ମେଥିର ଗୋଟେ ରେସିପି ହେଲା, ଆହୁରି ଦ୍ୱିପହରକୁ ଦାଲ ମେଥି କରିବି ଆଉ ମେଥି ବଡ଼ା କରିବି। ଚାଲନ୍ତୁ ଟେଷ୍ଟ ନା କେମିତି ଲାଗୁଛି ଜାଣିଛନ୍ତି? ମେଥି ପଡ଼ିଛି, ଟିକେ ପିତା ପିତା ଲାଗୁଛି, ତ ଦହିର ଫ୍ଲେଭର ବି, ଦହି ଲଗେଇ ଖାଉଛି ଯେହେତୁ ଦହି ଆସିଛି, ଆଉ ଡାଲି ସବୁ ଭଜା ହେଇକି ଗୁଣ୍ଡ ହେଇଛି ନା, ତ ତାର ଗୋଟେ ନାଚୁଣି ଫ୍ଲେଭର ଆସିଛି।
ଆସନ୍ତୁ ଖାଇବନି।
ଭାଜିନି ପିଠର ଗୋଟେ ଟେଷ୍ଟ ଆସୁଛି, ଭଜା ହେଇଥିବା ଡାଲିର ଗୋଟେ ଟେଷ୍ଟ ଆସେ ନା, ସେଇଟା ଆସୁଛି।
ତ ଲଙ୍କା ତୀଖା ବି ଆସୁଛି, ଲଙ୍କା ପଡ଼ିଛି, କଞ୍ଚା ଲଙ୍କା ଫ୍ଲେଭର୍ ଆସୁଛି, ଜିରା ଫ୍ଲେଭର୍ ଆସୁଛି, ଅଜୱାଇନ ଫ୍ଲେଭର୍ ଆସୁଛି, ସବୁ ରକମ ପଡ଼ିଛି ଯେହେତୁ ସବୁ ରକମ ଫ୍ଲେଭର୍ ଆସୁଛି। ତ ଫ୍ରେଣ୍ଡସ୍, ଆଉ ତେଲ ପକାଇ ଦେଇଛି, ତେଲ ଗରମ ହେଇଗଲାଣି। ସେ 2ଟା ଜିରା ପକାଇଦେବା। ତାପରେ କିଛି କାଟିକି ରଖିଥିବା କୁଚ କରିକି ରସୁଣ, 2 ଫାଙ୍କୁଡ଼ା, 2-3 ଫାଙ୍କୁଡ଼ା ରସୁଣ କାଟି ନେଇଛି। ତାପରେ କୁଚ କୁଚ କରିକି କାଟିକି ରଖିଥିବା କଞ୍ଚା ଲଙ୍କା ପକାଇଦେଲି। ବାସ୍, ତାକୁ ଟିକେ ଭାଜି ନେବି। ଏଇଟା ତ କୁସୁମଟା ଭାଜିଦେବା। ତାପରେ ପିଆଜ ପକାଇଦେବି। ପିଆଜ ଟିକେ ଭାଜି ହେଲା ପରେ ଟମାଟୋ ପକାଇଦେଲି। ଫ୍ରେଣ୍ଡସ୍, ଯେହେତୁ ଏଇଟା ଡାଲ ମେଥି ତଡ଼କା, ତ ଆପଣମାନେ ଦେଖିଥିଲେ ଆମେ ଡାଲ ମେଥି ନା ମେଥି ଇଏ ଖାଇଥିଲେ, ମେଥି କ'ଣ କହିଲେ, ମେଥି ଥାଲିପୀଠ। ତ ଏখানে ଏଇଟା ଡାଲ ମେଥି ତଡ଼କା ବନେଇକି ଏପଟେ ସିଝେଇ ନେଇଛି ଡାଲି, ଆଉ ଏପଟେ ମେଥି ଶାଗ ବାଛିକି ଧୋଇକି ରଖିଛି। ଆଉ ଦେଖନ୍ତୁ, ଏପଟେ ହେଇଗଲାଣି। ଲଙ୍କା ଗୁଣ୍ଡ ଟିକେ ପକାଇଦେଲି, ଆଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପକାଇଦେବି। ଧନିଆ ଗୁଣ୍ଡ ଟିକେ, ଲୁଣ ପକାଇଦେବା, ଜଲ୍ଦି ସିଝିଯିବ। ଏଟା ଏବେ ମେଥି ଶାଗକୁ ଧୋଇକି ରଖିଥିଲି ଯେଉଁ ପକାଇଦେବା ସେଇଥିରେ। ମେଥି ଶାଗ ପୁରା ସିଝିକି ଅଳ୍ପ ହେଇଯିବ, ଟିକେ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡ, ସାଙ୍ଗେ ସାଙ୍ଗେ ଶାଗ ସିଝିଗଲା ହେଲା। ଦେଖନ୍ତୁ କେତିକି ହେଇଗଲା ସାଙ୍ଗେ ସାଙ୍ଗେ। ଦେଖନ୍ତୁ, ଡାଲି ହେଇଗଲାଣି, ସିଝିକି ରଖିଥିଲି ଡାଲି, ଏବେ ଢାଳିଦେବା ସେଇଥିରେ। ଦେଖନ୍ତୁ, ମେଥି ଡାଲ ତଡ଼କା ହେଇଗଲା ମୋର। ମାଲୋ, କି ଛିଙ୍କ ବାବା! ତଡ଼କା ପୁରା ଜବରଦସ୍ତ ତଡ଼କା, ସମସ୍ତଙ୍କ ଛୁଆଙ୍କୁ କାଶ ହେଇଗଲା। ଓହ ମାଲୋ, ମୋତେ ବି ଛିଙ୍କ କାଶ, ନାକ ପୁରା ଜଳୁଛି। ତ ଦେଖନ୍ତୁ, ହେଇଗଲା ମେଥି ତଡ଼କା ହେଇଛି ରେଡ଼ି। ଆପଣମାନେ ଖାଇଥିବେନି କି ଦେଖିଥିବେନି ଏମିତି ରେସିପି। ଏଇଟା ମହାରାଷ୍ଟ୍ରରେ ହିଁ ରେସିପି। ତ ସେୟାର କଲି ଆପଣମାନଙ୍କ ସହିତ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ନିଶ୍ଚିତ। ଆଉ ନିଶ୍ଚିତ ଭାବରେ ଶୀତ ଦିନରେ ଏମିତି ବନେଇକି ଖାଇବେ ନୂଆ ନୂଆ କିଛି। ମୁଁ ସବୁବେଳେ ମୋ ଚ୍ୟାନେଲରେ ନୂଆ ନୂଆ ହିଁ ପକାଏ, କିଛି ଖାଇବା ରେସିପି ହଉ, ଆଉ କାହିଁକିନା ପିଲାମାନଙ୍କୁ ମୁଁ ନୂଆ ନୂଆ ହିଁ କରିକି ଦିଏ, ତ ସେଥିପାଇଁ ମୁଁ ପକାଏ। ତ ଚାଲନ୍ତୁ, ଗରମ ଗରମ ଭାତକୁ ଗରମ ଗରମ ବାମ୍ଫ ବାହାରୁଥିବା ମେଥି ଡାଲ ତଡ଼କା ରେଡ଼ି। ଆସନ୍ତୁ ଖାଇବା, କିଏ କିଏ ଖାଇବେ।
ତାପରେ ସନ୍ଧ୍ୟାବେଳର ପ୍ରିପାରେସନ୍ ଦେଖନ୍ତୁ। ସନ୍ଧ୍ୟାବେଳକୁ ମୁଁ ସେ ଯେଉଁ ବାକି ଯେଉଁ ଶାଗ ଥିଲା, ତାକୁ ସବୁ ବାଛିକି କାଟିକି ଧୋଇକି ରଖିଥିଲି, ଆଉ ରସୁଣ କଞ୍ଚା ଲଙ୍କା ଛେଚିକି ରଖିଥିଲି ତେଲରେ, ତାକୁ ଟିକେ ଭାଜି ନେଲି। ତାପରେ ଆଳୁ କାଟିକି ରଖିଥିଲି ଏମିତି ଚଉକୋଣି ସାଇଜ୍ର। ତ ଆଲୁ ମେଥି ବନେଇବା ଏଇଟା ରାତି ପାଇଁ, ରୁଟି ଆଉ ଆଲୁ ମେଥି କରିବି। ତ ଆଜି ଖାଲି ଦିନସାରା ଭିତରେ ମେଥି ଶାଗର ରେସିପି ଆପଣମାନଙ୍କୁ ସେୟାର କଲି, ନାସ୍ତା, ଲଞ୍ଚ, ଡିନର୍ ସବୁ ହିଁ। ତାପରେ ତାକୁ ଆଉ ଟିକେ ସିଝି ହେଲା ପରେ, ଭାଜି ହେଲା ପରେ, ତାପରେ ଶାଗ ଯେଉଁ କାଟିକି ଧୋଇକି ରଖିଥିଲି ତାକୁ ପକାଇଦେଲି। ସେଇଠି ହିଁ ସେ ସ୍ଲେବ୍ରେ ହିଁ କାଟି ଦେଇଥିଲି ମୁଁ। ତ ଦେଖନ୍ତୁ, ଶାଗ ବହୁତ ସିଝି କମ୍ ହେଇଯିବ। ତ ଆଲୁ ମେଥି ବି ବହୁତ ବଢ଼ିଆ ଲାଗେ।